ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଏମାନଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନା ହିତାଧିକାରୀମାନେ ପଞ୍ଚମ କିସ୍ତି ବିଷୟରେ ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଯେଉଁମାନେ ପୂର୍ବରୁ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେମାନଙ୍କ ମଧ୍ୟରୁ କିଛି ଯୋଗ୍ୟ ହିତାଧିକାରୀଙ୍କୁ ଏଥର ଟଙ୍କା ମିଳିବ। କିନ୍ତୁ କାହାର ନାଁ କଟିବ, ସେଥିପାଇଁ କେତେ ନିୟମ ଅଛି। ଯେପରିକି ଆଧାର ଲିଙ୍କ ନଥିବା, ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିବା କିମ୍ବା ଅନ୍ୟ ଯୋଜନାରେ ଡୁପ୍ଲିକେଟ୍ ଥିବା ଆଦି କାରଣରୁ କିଛି ମହିଳାଙ୍କ ନାଁ କଟିଯାଇପାରେ। ସରକାରଙ୍କ ପକ୍ଷରୁ ଏହି ଫେଜ୍ କେତେ ମହିଳାଙ୍କୁ କଭର କରାଯିବ, ସେ ବିଷୟରେ ଅଧିକାଂଶ ସୂଚନା ଦିଆଯାଇଛି। ଆପଣ ନିଜର ସ୍ଥିତି ଜାଣିବାକୁ ସୁଭଦ୍ରା ପୋର୍ଟାଲ ଚେକ୍ କରନ୍ତୁ କିମ୍ବା ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଟଙ୍କା ଆସିନି, ତେବେ ଚିନ୍ତା କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଏବଂ ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ସହାୟତା ପ୍ରଦାନ କରାଯିବ। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ସର୍ବବୃହତ ମହିଳା କୈନ୍ଦ୍ରିକ ଯୋଜନା। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ସର୍ବବୃହତ ମହିଳା କୈନ୍ଦ୍ରିକ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ଯୋଗ୍ୟ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 50,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। 28 ତାରିଖରେ ପୁଣି ଥରେ କିଛି ମହିଳାମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଏ ହେଉଛି ପଞ୍ଚମ କିସ୍ତିର ଟଙ୍କା।